Hello dear students, welcome back to Educational World of Odisha. ତ ଆଜି ଆମର କ'ଣ ଅଛି ନା ଷଷ୍ଠ ଶ୍ରେଣୀର ବିଜ୍ଞାନ ଅଛି। ତ ଆମେ ପୂର୍ବ କ୍ଲାସ୍ରେ ପ୍ରଥମ ବିଷୟ, ଫାର୍ଷ୍ଟ କ୍ଲାସ୍ରେ ଆମେ ପ୍ରଥମ ବିଷୟଟା ପଢ଼ିଥିଲେ, ଦ୍ୱିତୀୟ କ୍ଲାସ୍ରେ ତା'ର ପ୍ରଶ୍ନ ଉତ୍ତର କରିଦେଇଥିଲେ। ଏବେ ଆମର ଥାର୍ଡ଼ କ୍ଲାସ୍ରେ କ'ଣ ନା ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଦେଖିବା କ'ଣ ଅଛି। ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା। ଦେଖିବା କ'ଣ ନା ଖାଦ୍ୟର ଶ୍ରେଣୀ ବିଭାଗ। ଆମେ ପ୍ରଥମ ଅଧ୍ୟାୟରେ ଖାଦ୍ୟର ଯେଉଁ ଉପାଦାନ ପଢ଼ିଥିଲେ, ଏଠି କ'ଣ ନା ଖାଦ୍ୟର ଶ୍ରେଣୀ ବିଭାଗ ପଢ଼ିବା, ମାନେ କେତେ ପ୍ରକାର ସବୁ ଖାଦ୍ୟ ଅଛି। ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି ଇତ୍ୟାଦି ପଦାର୍ଥ ବ୍ୟବହାର କରିଥାଉ। ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଯଥା କ'ଣ ନା ଭାତ ଖାଉ, ତା ଦେହରେ ଚାଉଳ ବ୍ୟବହାର କରୁ। ଡାଲି, ଡାଲମା ଖାଇଲୁ, ତାହେଲେ ଡାଲି, ପନିପରିବା ବ୍ୟବହାର କଲୁ। ଅଣ୍ଡା ତରକାରୀ ଖାଇଲେ ଅଣ୍ଡା ବ୍ୟବହାର କଲୁ। ମାଂସ ତରକାରୀ ଖାଇଲେ ମାଂସ, ମାଛ, ତାପରେ ଛେନା, କ୍ଷୀର, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ପିଆଜ ଏସବୁ ବ୍ୟବହାର କରିଥାଉ। ଯେତେ ପ୍ରକାର ଖାଦ୍ୟ ଖାଉଛେ, ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରେ କି? ଆମ ଶରୀରର ଯେଉଁ ବିଭିନ୍ନ ଆବଶ୍ୟକତା ଗୁଡ଼ାକ ଅଛି, ତାକୁ ଯେଉଁ ଆମେ ଖାଦ୍ୟ ଖାଉଛେ, ସେ ତାକୁ ପୂରଣ କରେ କି? ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ କେବଳ ଭାତ ବା ରୁଟି ଖାଇଲେ ଅସୁବିଧା ହେବ କି? ଆମେ ଯଦି ଏତେ ପ୍ରକାର ଖାଦ୍ୟ ନ ଖାଇବା, ସେଇ ତ ପେଟ ପୂରିବା ଦରକାର ନା। ତ ଆମେ କେବଳ ଭାତ କି ରୁଟି ଖାଇଲେ କ'ଣ ଅସୁବିଧା? ଆମେ ଖାଦ୍ୟ ଅଭାବରେ ଯାହା ସବୁ ଖାଉଛେ, ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ମାନେ ଆମେ ଭାତ ସହିତ, ରୁଟି ସହିତ ଆଉ ସବୁ ଜିନିଷ ଯାହା ବି ଖାଉଛେ, ତାହାର କ'ଣ ନା ଆମ ଶରୀର ପାଇଁ ଆବଶ୍ୟକତା ରହିଛି। ତୁମ ଗ୍ରାମ ବା ବିଦ୍ୟାଳୟ ପିଲାକୁ ଦେଖ। ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ। ସେମାନେ ବିଭିନ୍ନ କାମରେ ଆଗ୍ରହ ଦେଖାଯାଉଥିବେ। ଆମେ ଯେତେବେଳେ ତୁମେ ବିଦ୍ୟାଳୟ ଯେତେବେଳେ ଯାଉଥିବ, ଏବେ ସିନା କିଛି ଦିନ ହେବ ବନ୍ଦ ଅଛି, କିନ୍ତୁ ପୂର୍ବରୁ ବିଦ୍ୟାଳୟ ଯାଉଥିବ ତ ଦେଖିବ କିଛି ପିଲା କ'ଣ ନା ଦୁର୍ବଳ ନଥିବେ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ଠାକ୍ ଥିବ ଆଉ ସେ ସବୁ କାମରେ ଆଗ୍ରହୀ ହେଉଥିବେ। ମାନେ ଯେକୌଣସି କାମ କଲେ ସେ କରିବାକୁ ବାହାରି ପଡ଼ୁଥିବେ। କିନ୍ତୁ କେତେକ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ, ସେମାନଙ୍କର ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, କେତେକଙ୍କର ବାଳ କହରା ଦେଖାଯାଉଥିବ। ତ ଆଉ କେତେକ ପିଲା ନା କେତେକ ଅଛନ୍ତି ସବଳ ପିଲା, ଆଉ କେତେକ ଦୁର୍ବଳ ପିଲା, ଯେତେକ ପତଳା, ହାଡ଼ କଙ୍କାଳ ଦେଖାଯାଉଥିବ, ତାଙ୍କ କ'ଣ ନା ତାଙ୍କର କ'ଣ ନା ଶ୍ରେଣୀରେ ମାନ୍ଦା ହେଇ ବସିବେ, କୌଣସିରେ ବି ଆଗ୍ରହ ଆସିବନି, କାରଣ ତାଙ୍କର ଶରୀର ହିଁ ଠିକ୍ ନାହିଁ। ତ ଶରୀର ଠିକ୍ ରହିଲେ ସିନା ମନ ମସ୍ତିଷ୍କ ଠିକ୍ ରହିବ, କିଛି ପାଠ ପଢ଼େଇଲେ ଗ୍ରହଣ କରିବେ କି କୌଣସି କାମ କହିଲେ ସେ ଆଗ୍ରହ ସହିତ କରିବେ। ତାଙ୍କ ଶରୀର ହିଁ ଠିକ୍ ନଥାଏ। ଶ୍ରେଣୀର କେତେକ ପିଲା ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ଆଦି ରୋଗରେ ପଡ଼ି ବିଦ୍ୟାଳୟରୁ ଅନେକ ଦିନ ଅନୁପସ୍ଥିତ ରହୁଥିବେ। ଆଉ କେତେକ ପିଲା କ'ଣ ନା ବିଭିନ୍ନ ପ୍ରକାର ରୋଗ, ଜ୍ୱର, ଝାଡ଼ା, ବାନ୍ତି ଏସବୁ ରୋଗରେ ପଡ଼ି ବିଦ୍ୟାଳୟରେ କିଛି ଦିନ ଅନୁପସ୍ଥିତ ରହୁଥିବେ। ଏପରି ହେବାର କାରଣ କ'ଣ? ଏପରି ହେବାର କାରଣ କ'ଣ ଆମେ ଜାଣିବା। ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ମିଳୁନଥିବାରୁ ଏପରି ହୋଇଥାଏ। ଆମ ସୁସ୍ଥ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଦରକାର, କେବଳ ଭାତ ରୁଟି ଖାଇଲେ ଆମେ ସୁସ୍ଥ ହୋଇପାରିବାନି। ସୁସ୍ଥ ଖାଇବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ତ ସୁସ୍ଥ ହେବା ପାଇଁ ଯେଉଁ ସବୁ ଖାଦ୍ୟ ଆବଶ୍ୟକ ଖାଦ୍ୟ ଆମ ଦରକାର, ତାକୁ ସେ ପିଲାକୁ ମିଳୁନଥିବାରୁ ତା'ର କ'ଣ ନା ଏପରି ହୋଇଥାଏ। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଖାଦ୍ୟ ଖାଇଲେ ଆମ ଶରୀରର ବୃଦ୍ଧି ଘଟେ ବା ବଢ଼େ ଆମ ଶରୀର। କାମ କରିବା ପାଇଁ ଶକ୍ତି ଯୋଗାଏ। ଖାଦ୍ୟଟା ଆମକୁ କ'ଣ ନା କୌଣସି ବି କାମ କରିବା ପାଇଁ ଶକ୍ତି ଯୋଗାଏ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରେ। ଆମର କ'ଣ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି, ମାନେ କୌଣସି ଗୋଟେ ରୋଗକୁ ପ୍ରତିରୋଧ କରିବା ପାଇଁ ଶକ୍ତି ଆମ ଭିତରେ ସୃଷ୍ଟି କରେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ତ ଖାଦ୍ୟ ଆମର କ'ଣ କରେ ନା ଶରୀର ବୃଦ୍ଧିରେ ସାହାଯ୍ୟ କରେ, ଦୁଇରେ ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଏ, ତିନିରେ ଶରୀରରେ ରୋଗ ପ୍ରତିରୋଧକ ସୃଷ୍ଟି କରେ। ପ୍ରତ୍ୟେକ ଖାଦ୍ୟରେ ରାସାୟନିକ ପଦାର୍ଥ ଥାଏ, ତ ସେ ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ ନା ପୋଷକ। କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟରେ, ଭିନ୍ନ ଭିନ୍ନ ପଦାର୍ଥରେ ଏହି ପୋଷକ ନା ପାର୍ଥକ୍ୟ ଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ତେଣୁ ସୁସ୍ଥ ରହିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥ ଅଛି, ତାକୁ ଆମେ କ'ଣ କହିଲେ ନା ପୋଷକ। ତ ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ। ଆମେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଲେ ଗୋଟେ କ'ଣ ନା ଶ୍ୱେତସାର, ଗୋଟେ ପୁଷ୍ଟିସାର, ଗୋଟେ ସ୍ନେହସାର, ଗୋଟେ ଭିଟାମିନ୍ ବା ଜୀବସାର, ଆଉ ଗୋଟେ ଖଣିଜ ଲବଣ।
ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଦରକାର। ଆମ ଶରୀରର ଆବଶ୍ୟକତା ପାଇଁ ଏକରେ ତ ବିଭିନ୍ନ ଖାଦ୍ୟ ଦରକାର, ତା ସହିତ ଜଳ ବି ଦରକାର ଓ ତନ୍ତୁ ଜାତୀୟ ଖାଦ୍ୟ ବି ଦରକାର। ଏଠି ଚିତ୍ର କେତେକ ଦେଇଛି ଖାଦ୍ୟର, ଉଦ୍ଭିଦଜ ଖାଦ୍ୟ, ପ୍ରାଣୀଜ ଖାଦ୍ୟ। ଉଦ୍ଭିଦରୁ କ'ଣ ମିଳେ ଦେଇଛି, ମକା, ଭଣ୍ଡା, କଦଳୀ। ଇଏ କ'ଣ ନା ପ୍ରାଣୀଜ ହେଉଛି କ୍ଷୀର, ମାଛ, ଅଣ୍ଡା, ଚିଙ୍ଗୁଡ଼ି, ମାଂସ ଚିତ୍ର ଦେଇଛି। ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଏତେ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର କି? ଦେଖିବା। ଫାଷ୍ଟ ଆମର କ'ଣ? ଖାଦ୍ୟର ଶ୍ରେଣୀ ବିଭାଗ, ଶ୍ୱେତସାର ଜାତୀୟ। ଗୋଟିଏ କାଚ ଗିଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦିଅ। ଗୋଟେ ତୁମେ ଘରେ ନିଜେ ପରୀକ୍ଷା କରିବ। ଗୋଟେ କାଚ ଗ୍ଲାସ୍ ନେବ, ସେଥିରେ କ'ଣ ନା 3-4 ଚାମଚ ପାଣି ମିଶାଇ ଆଉ 1 ଚାମଚ ଅଟା ମିଶାଇ ଭଲ ଭାବରେ ଗୋଳାଇ ଦେବ। ସେହି ପାଣିଆ ଅଟାରେ 2-3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ମିଶାଇବ। ଆୟୋଡ଼ିନ୍ ଦ୍ରବଣ ମିଶାଇବ। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ କ'ଣ ଘାଣ୍ଟି ଦେବ। ଦ୍ରବଣ ରଙ୍ଗରେ କି ପରିବର୍ତ୍ତନ ହେଲା ଲକ୍ଷ୍ୟ କରିବ। ଦ୍ରବଣ ରଙ୍ଗରେ କି ପରିବର୍ତ୍ତନ ଲକ୍ଷ୍ୟ କରିବ ନା ଏଇଟା କ'ଣ ହେଇଯିବ ନା ଗାଢ଼ ନୀଳ ରଙ୍ଗ ହୋଇଯିବ। କାରଣ ଆୟୋଡ଼ିନ୍ ଦ୍ରବଣ ଏକ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। କାରଣ ଶ୍ୱେତସାର ଜାତୀୟ ଖାଦ୍ୟ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର, ଅଟା ଏକ ଶ୍ୱେତସାର, ସରି ଭୁଲ କହିଦେଲି, ଅଟା ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ ନା ଗାଢ଼ ନୀଳ ରଙ୍ଗ କରିଦିଏ। ସେହିପରି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗିଲାସରେ ନେଇ ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଅ। ଯେଉଁ ଦେଲା ତ ସିଝା ଆଳୁ, କ୍ଷୀର ଏମିତି ସବୁ ନେଇକି ଅଲଗା ଅଲଗା ଗ୍ଲାସ୍ରେ ଆୟୋଡ଼ିନ୍ ଦ୍ରବଣ ମିଶାଇବ। ଦେଖିବ କେଉଁ କେଉଁ ସବୁ ନୀଳ ହେଉଛି। ଯେଉଁଗୁଡ଼ା ନୀଳ ହେଇଯିବ କ'ଣ ନା ସେଗୁଡ଼ା ଶ୍ୱେତସାର। ଏଥିରେ ଦେଖିଲ ଆଳୁ, ଚୁଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ସେହିପରି ପରୀକ୍ଷା କଲେ ତୁମେ ଜାଣିପାରିବ କି କ'ଣ ନା ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଆଦି କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଦେଖିବା ପୁଷ୍ଟିସାର। ପୁଷ୍ଟିସାର ସେମିତି କ'ଣ ନା ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବ, ସ୍ୱଚ୍ଛ ଗୋଟେ ସଫା ପ୍ଲାଷ୍ଟିକ୍ ବୋତଲ ନେବ। ସେଥିରେ ଅଳ୍ପ ଗୁଣ୍ଡ ଡାଲି, ପୁରା ଡାଲିର କିଛି ଗୁଣ୍ଡ ପୂରେଇବ। ଡ୍ରପର୍ ସାହାଯ୍ୟରେ ସେଥିରେ 8ରୁ 10 ବୁନ୍ଦା ପାଣି ମିଶାଇବ। ଡ୍ରପର୍ ସାହାଯ୍ୟରେ 8ରୁ 10 ବୁନ୍ଦା ପାଣି ମିଶାଇବ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ମାନେ କପର ସଲଫେଟ୍ ମିଶାଇବ ଓ 8ରୁ 10 ବୁନ୍ଦା ଖାର ସୋଢ଼ାର ଦ୍ରବଣ ମିଶାଇବ। ଠିପି ଲଗାଇ ଏହାକୁ ଭଲ ଭାବରେ ହଲେଇ ଦେବ, ଯେପରି ଦ୍ରବଣ କ'ଣ ନା ଭଲ ଭାବରେ ମିଶିଯିବ। କିଛି ସମୟ ଗୋଟିଏ ସ୍ଥାନରେ ସ୍ଥିର ଭାବେ ରଖିଦିଅ। ତାପରେ ଏହାକୁ ଲକ୍ଷ୍ୟ କର, ରଙ୍ଗର କ'ଣ ହେବ ନା ବାଇଗଣୀ କଲର୍ ହୋଇଯିବ। ତ ଜାଣିପାରିଲ, ଯେଉଁ ପଦାର୍ଥ ଗୁଡ଼ିକରେ କପର ସଲଫେଟ୍ ମିଶିଲେ ବାଇଗଣୀ କଲର୍ ହେବ, ସେଗୁଡ଼ିକ କ'ଣ ନା ପୁଷ୍ଟିସାର ଖାଦ୍ୟ। ବର୍ତ୍ତମାନ କ'ଣ ନା କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇ ପରୀକ୍ଷା କର। ତାହେଲେ କ'ଣ ହେଲା ନା ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମେ ଶ୍ୱେତସାର ଜାଣିଥିଲେ କିଏ କିଏ ନା ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଇତ୍ୟାଦି। ସେମିତି ପୁଷ୍ଟିସାର ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ସେମିତି ସ୍ନେହସାର ଜାତୀୟ ଖାଦ୍ୟ, କେତେ ଖଣ୍ଡ ଧଳା କାଗଜ ନିଅ। ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦିଅ। କ'ଣ ନା ଅଟା ନେବ, ସିଝା ଆଳୁ ନେବ, ଚିନାବାଦାମ ଗୁଣ୍ଡ ନେବ, କୋରା ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇଦେବ। ଲକ୍ଷ୍ୟ କର କେଉଁ କାଗଜଟି ତେଲିଆ ଦେଖାଯାଉଛି। ଯେଉଁ କାଗଜ ତେଲିଆ ଦେଖାଯାଉଛି, ସେଥିରେ ଘଷା ଯାଇଥିବା ପଦାର୍ଥରେ କ'ଣ ନା ତେଲ ଅଛି। ଯେଉଁ କାଗଜ ତେଲିଆ ଦେଖାଯାଉନାହିଁ, ସେଥିରେ ନା ତେଲ ନାହିଁ ବା ବହୁତ କମ୍ ପରିମାଣର ଅଛି ତେଲ। ଏହି ପରୀକ୍ଷାରୁ ଜାଣିଲେ ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣର ତେଲ ଅଛି ନା କାଁ ନା ଚିନାବାଦାମ, ସୋରିଷ ଆଉ ନଡ଼ିଆରେ। ତେଣୁ ଏଗୁଡ଼ିକ କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟ। ସେହିପରି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ, ମାଂସ, ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ ଆଦିରେ କ'ଣ ନା ସ୍ନେହସାର ରହିଛି। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାହା ଉଦ୍ଭିଜ ସ୍ନେହସାର ଓ ଯାହା ପ୍ରାଣୀଙ୍କ ଠାରୁ ମିଳେ ତାହା କ'ଣ ନା ପ୍ରାଣୀଜ ସ୍ନେହସାର। ସୂର୍ଯ୍ୟମୁଖୀ ମଞ୍ଜି ସେଟା କ'ଣ ସୂର୍ଯ୍ୟମୁଖୀ ଗଛରୁ ମିଳେ ନା, ସେଟା ଉଦ୍ଭିଜ ସ୍ନେହସାର। ଆଉ କ'ଣ ସେଟା ଗାଈ ମଇଁଷିର ଘିଅ, ସେଟା ପ୍ରାଣୀଙ୍କ ଠାରୁ ମିଳେ, ତ ଏଟା ପ୍ରାଣୀଜ ସ୍ନେହସାର। ଦେଖିବା, ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷା କରି ଜାଣିଲ, ଜାଣିଗଲ।
ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ତିନିଟା ପାଇଁ ଅଲଗା ଅଲଗା ପରୀକ୍ଷା କରିନେଲ। ଏହା ବ୍ୟତୀତ ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ କ'ଣ ନା ବିଭିନ୍ନ ଖାଦ୍ୟରେ ଥାଏ। ଆମେ ପାଞ୍ଚଟା ଜାଣିଥିଲେ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ। ତ ଏଥିରୁ ତିନିଟା ପରୀକ୍ଷା କରି ଦେଖିଦେଲେ। ଆଉ ଦୁଇଟା ମଧ୍ୟ ବିଭିନ୍ନ ଖାଦ୍ୟରେ ଥାଏ ଓ ଏହା ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ। ତାହେଲେ ଆମେ ଜାଣିଲେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣ। ପ୍ରତି ଖାଦ୍ୟରେ ଶ୍ୱେତସାର ଥାଉ ବା ପୁଷ୍ଟିସାର ବା ସ୍ନେହସାର ବା ଭିଟାମିନ୍ ବା ଖଣିଜ, ଯେଉଁଥିରୁ ହେଲେ ଗୋଟେ ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟି ଅଧିକ ପରିମାଣରେ ଥାଏ, ତାକୁ ଆମେ ସେଇ ଜାତୀୟ ଖାଦ୍ୟ କହିଥାଉ। ଯଦି ଗୋଟିଏ ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ରହିଲା, ତାହେଲେ ତାକୁ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ଚାଉଳରେ ଶ୍ୱେତସାର ଅଧିକ ପରିମାଣ ଥିବାରୁ ତାକୁ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ମାଂସରେ ଅଧିକ ପୁଷ୍ଟିସାର ଥିବାରୁ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ସେମିତି ଚିନାବାଦାମରେ ଅଧିକ ତେଲ ଥିବାରୁ ତାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ତ ଏତିକି ଆମେ ଜାଣିଲେ। ତା ନେକ୍ସଟ କ୍ଲାସ୍ରେ ପୋଷକ ଆମ ଶରୀର ପାଇଁ କ'ଣ ଦରକାର ତାହା ପଢ଼ିବା। ଆଉ ଯେତିକି ପଢ଼େଇଲି ତାକୁ ଭଲସେ ପଢ଼ିଦେବ। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।